ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚିଲୁ କଟକର ମା ବିରିବାଟି ତାରିଣୀ ମନ୍ଦିରରେ। ଏହି ମନ୍ଦିରଟି କଟକ ପାରାଦୀପ ରାସ୍ତାର ମେନ୍ ରୋଡ଼ରେ ଅବସ୍ଥିତ। ପ୍ରବେଶ ପଥରୁ ହିଁ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳେ। ଏଠାରେ ଭୋଗ ସାମଗ୍ରୀ ମିଳେ। ମନ୍ଦିରର ପ୍ରବେଶ ଦ୍ୱାର ବାହାର ପଟୁ ଯେତିକି ସୁନ୍ଦର, ଭିତର ପଟୁ ମଧ୍ୟ ସେତିକି ସୁନ୍ଦର। ମା ତାରିଣୀଙ୍କ ମନ୍ଦିରର ଆରମ୍ଭରେ ଯଜ୍ଞକୁଣ୍ଡ ଅଛି। ମନ୍ଦିରରେ ଖୋଦିତ କାରୁକଳା ଅତ୍ୟନ୍ତ ମନମୁଗ୍ଧକର। ଆଜି ଲୋକଙ୍କ ଭିଡ଼ ବେଶୀ ନଥିବାରୁ ମା ତାରିଣୀଙ୍କ ଦର୍ଶନ ବହୁତ ଭଲରେ ହେଲା। ମନ୍ଦିରର ଭିତର ପଟ ପାର୍ଶ୍ୱରେ କୃଷ୍ଣଲୀଳା ସବୁ ବହୁତ ସୁନ୍ଦର ଭାବରେ ଖୋଦିତ ହୋଇ ବର୍ଣ୍ଣିତ ହୋଇଛି, ଯଥା ରଙ୍ଗସଭା ଓ କଂସମୋକ୍ଷ। ଜଳ ମଧ୍ୟେ ଅକ୍ରୂରଙ୍କ କୃଷ୍ଣ ଦର୍ଶନ ଓ ରଜକ ମୋକ୍ଷ। କୃଷ୍ଣଙ୍କ ରାସଲୀଳା, କୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ। କାଳିଆ ଦଳନ, ଲବଣୀ ଚୋରି, ପୂତନ ବଧ ଇତ୍ୟାଦି ଇତ୍ୟାଦି। ମା ତାରିଣୀଙ୍କ ବାହାର ବେଢ଼ା ଚତୁଃପାର୍ଶ୍ୱ ମଧ୍ୟ ଦେବୀ ପୁରାଣରେ ବର୍ଣ୍ଣିତ କଥାବସ୍ତୁ ଅନୁସାରେ ସୁନ୍ଦର ଭାବରେ ଖୋଦିତ ହୋଇଛି। ଏହି ମନ୍ଦିର ପରିସର ମଧ୍ୟରେ ଶିବ ମନ୍ଦିର ମଧ୍ୟ ଅଛି। ଆରମ୍ଭରେ ନନ୍ଦୀ ବିରାଜମାନ କରିଛନ୍ତି।
ଭୋଲେନାଥଙ୍କ ଦର୍ଶନ କରି ମନ୍ଦିରର ଭିତରେ ଓ ବାହାର ଚତୁଃପାର୍ଶ୍ୱ ବୁଲିଲୁ। ସେଠାରେ ଶିବପୁରାଣ ବର୍ଣ୍ଣିତ ପୌରାଣିକ କଥାବସ୍ତୁରେ ଆଧାରିତ କଥା ସବୁକୁ ଶିଳ୍ପୀଙ୍କ ମୁନରେ ଖୋଦିତ ହୋଇ ସୁନ୍ଦର ଭାବରେ ଦର୍ଶାଇଯାଇଛି। ଏହି ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ସେହି ପାଖରେ ଆଉ ଗୋଟେ ମନ୍ଦିରର ତିଆରି କାମ ଚାଲିଥିଲା। ପାଖରେ ହନୁମାନଙ୍କର ମନ୍ଦିର ବି ଅଛି। ତାରିଣୀ ମନ୍ଦିର ଓ ଶିବ ମନ୍ଦିର ମଝିରେ ଟିକେ ଭିତରକୁ ଗୋଟେ ବଡ଼ ଉଇ ହୁଙ୍କାଟିଏ ଅଛି। ଏହାର ପରିବେଶ ଶାନ୍ତ ଓ ମନମୁଗ୍ଧକର। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଦେନ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.